ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ହେଲା ବୁଧବାର ଦିନର ଭିଡ଼ିଓ ଏ। ଏଇଟା ମୋର୍ ବାପା ନେଇ ଆସିଥିଲେ। ମୁଇଁ ତ ମଙ୍ଗଳବାର କଲି, ଆର୍ ଏଇଟା ବୁଧବାର ଦିନ ମୋର୍ ବାପା ଏଇଟା ଦଶହରା ମାସର୍ ଲାଗି ନେଇ ଆଇଛନ୍। ମୁଇଁ କହେଲି ଗଲେ ଏଇଟା ଆମେ ଯିମୁ ନା ନେଇ ଆଇଲେ ଗଲେ ଚଲବା ବେଲୁଁ ବେଲେ ମୋର୍ ବାପା କହିଲେ ଆମେ ବଞ୍ଚିଥିବାର୍ ତ ମୁଇଁ ନେଇଯିମି ବେଲେ। ଆର୍ ମୋର୍ ବାପା ହିଁ ଦଶହରା ମାସେ ନେଇ ଆଏସନ୍, କାହାକେ ନାଇଁ ପଠାନ୍ ଗଲେ। ଆର୍ ମୋର୍ ବାପା ହିଁ ଆଏସନ୍ ଆଜକେ ଏତ୍କି ବରସ୍ ହେଲାନୁ ଯେ। ଆର୍ ମୋର୍ ତୁର୍ଙ୍ଗା ନାନୀକେ ଗଲେ ନେଇ ଯାଏସନ୍ ବେଲେ ମୋର୍ ତୁର୍ଙ୍ଗା ନାନୀର ଶାଶ୍ ଖରାପ୍ ହେଇଯାଇଛନ୍ ବେଲେ ସେ ଏଇଥର ଦଶହରା ମାସେ ନାଇଁ ଆସିନୁ, ସେ ପଛେ ଆସ୍ବା ବେଲେ ମୁଇଁ ଏଇଟା ଆମେ ଯିମୁ। ନାହେଲେ ମୋର୍ ବାପା ଯେନ୍ ନେଇ ଆଏସନ୍ ଆମର୍ ଘର୍କେ ଆସିକରି ଫେର୍ ଆମେ ତୁର୍ଙ୍ଗା ମୋର୍ ନାନୀ ଘର୍କେ ନେଇ ଯାଏସୁଁ। ଆମେ ଦୁହି ବହେନ୍ କରି ଯାଏସୁଁ। ଆର୍ ଗୁଟେ ନାନୀ ତ ଆମର୍ ମାଆ ଘର୍ନୁ ଅଛେ। ବେଲେ ଏଇଟା ଦେଖୁନ୍, ମୋର୍ ବାପା ହେଟା ଆସ୍ଲେ। ଆର୍ ମୋର୍ ବାପା ଘରେ ନବରାତ୍ର କରିଛନ୍ ବେଲେ କାହାରିର୍ ଘର୍ନୁ ପାଏନ୍ ଗଲେ ନାଇଁ ପିଅନ୍, କିଛି ଗଲେ ନାଇଁ ପିଅନ୍। ଆର୍ ସଲେ ଯାକିର୍ ଓହୁଲାଲେ ଯାକିର୍ ତାପରେ ଯେନୁ ହେଲେ ଖାଏସନ୍ ପିଇସନ୍। ଆର୍ ଏଇଟା ଦେଖୁନ୍, ତାପରେ ଆସ୍ଲେ ବେଲେ ହେନ୍ତେ ଆମେ ବାହାରିଥିଲୁନ ବେଲେ କିଛି ତାର୍ ମାନେ ଆର୍ ଇଟା ବାହାରିବାର୍ ନାଇଁ ଥାଇ, ଆମେ ଆଗରୁ ରେଡ଼ି ହେଇଯାଇଥିଲୁନ। ଆଉ ତାପରେ ଆମେ ଘାଏକେ ଏଇଟା ବାହାରି ଗଲୁ। ଆଉ ଦେଖୁନ୍, ଏଇଟା ଡିଗି ଡୁଗା ଖୋଲି ଦଉଛନ୍ ବେଲେ ଏଇଟା ରହିଯାଉଛୁ, ରଖି ଦଉଛୁଁ। ଆର୍ ହେନ୍ତା 3-4 ଦିନ ତ, 4-5 ଦିନ ତ ହେନ୍ତା ରହେବାର୍ ଅଛି ବେଲେ ଆର୍ ଡ୍ରେସ୍ ପଟା ଟିକେ, ଶାଢ଼ୀ ସୁଢ଼ା ଟିକେ ଭଲ୍ସେ ହେଟା ନେଇଛେଁ। ଆର୍ ଯାଇକରି ପଲେଇ ଆଇଲେ ସିନେ ବେଶୀ ଜିନିଷ୍ ନାଇଁ ଲାଗେ। ଆର୍ ଏଇଟା ଦଶହରା ମାସ ବେଲେ ଆର୍ ହେନ୍ତେ ଆମେ ଦଶହରା ମାସ ଗଲେ କାହିଁ ବୁଲି ବୁଲା ନାଇଁ ଯାଉଁ, ଆମର୍ ମାଆ ଘରେ ହିଁ କଟି ଯାଏସି ଆମର୍ ଟାଇମ୍, ପୂଜା ପାଠ୍ ନୁ ସବୁ ହେନ୍ତା। ଆର୍ ଦେଖୁନ୍, ଏଇଟା ଆମେ ଯାଉଛୁଁ। ଆର୍ ଆମର୍ ଆଜ୍ଞା ହେଟା ଘରେ ଥିଲେ, ପଛେ ଯିବ ବେଲୁଁ। ଆର୍ ହେନ୍ତେ ତ ଆମେ ଫେର୍ ମୋର୍ ନାନୀର କାର୍ଯ୍ୟ ଘର୍ ହେଟା ପଡ଼ବା ବେଲେ, ବାର ପଡ଼ବା ବେଲେ ସେନୁ ହେଇକରି ଆମେ ଯିମୁ। ଆର୍ ଏଇଥର ମୋର୍ ସେ ତୁର୍ଙ୍ଗା ନାନୀ ନାଇଁ ଗଲା ଛିନା ଗଲି ଲାଗୁଛେ। ଆମର୍ ବାବୁ, ମୋର୍ ନାନୀ ସଭେ ହେଟା ଯାଏସନ୍ ବେଲେ ଆମେ ଏକ୍ଲା ଗଲୁ ଯେ ଏଇଥର ଭଲ୍ ନାଇଁ ଲାଗ୍ଲା। ଆର୍ ଦଶହରା ମାସେ ଟିକେ ଭିଡ଼୍ ନାଇଁ ହେଲେ ଗଲେ ଭଲ୍ ନାଇଁ ଲାଗେ, ଝିମାନେ ସବୁ ନାଇଁ ଆସ୍ଲେ। ଆର୍ ମୋର୍ ବାପା ଖାସ୍ କରି ନିଜେ ନେଇ ଆଏସନ୍, କହେସନ୍ ମତେ ନିଜେ ନାଇଁ ଗଲେ ଭଲ୍ ନାଇଁ ଲାଗେ ବଲସନ୍। ନାହେଲେ ନବରାତ୍ର ବୋଲି କରିଛନ୍। ଆର୍ ମୋର୍ ବାପା ଏଇଟା ଆଏସନ୍। ଆର୍ ଏଇଟା ଦେଖୁନ୍, ତାପରେ ଆମେ ଏଇଟା ପଲେଇ ଆସ୍ଲୁନ। ଆର୍ ଏଇଟା ଆମେ ଆସୁଛୁଁ। ଆଉ ଆମେ ହେନ୍ତେଇ ଗଲେ 2-3 ଦିନର୍ ଆଗରୁ ଆମର୍ ଘରେ ଉଷ୍ନା ନାଇଁ କରି ଆମେ ଅରୁଆ କରିଥିଲୁ। ଆର୍ ମଙ୍ଗଳବାର ତ ମୋର୍ ପୁରା ଉପାସ ଥିଲା। ଆଉର୍ ଆଜ୍ ବୁଧବାର ଦିନ ଗଲେ ହେଟା ସକାଲୁ ମୁଇଁ ଚକିଲ୍ ଚୁକ୍ଲା କରିଦେଲି, ଆଜ୍ଞାକୁ ଛୁଆମାନଙ୍କୁ ସବୁ ଖାଇବାର୍କେ ଦେଇଦେଲି। ଆର୍ ମୁଇଁ ଗଲେ ଅରୁଆ ଚାଉଳର ହେଟା କରିଥିଲି ସଫା ପାଗେ ବେଲେ ମୁଇଁ ଗଲେ ଖାଇଥିଲି। ଆର୍ ଘରକେ ଗଲେ ହେନ୍ତା ଭୋଗ ଭୁଗା ତାପରେ ଖାଏମୁନ ଭାତ ଭୋଗ। ଆର୍ ଏଇଟା ଦେଖୁନ୍, ବେଲଜୁରୀ ତକ୍ ଆମେ ପଲେଇ ଆସ୍ଲୁନ। ଆଉ ଦେଖିବେ ଯେ ଯେନ୍ ମନ୍ଦିର୍ନୁ ଯେନ୍ ଭୋଗ ଲାଗିଥିସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା 9 ଦିନ 10 ଦିନ ତକ୍ ପୁରା ଆମର୍ ଘରେ ଉପର୍ ବେଲି ଛନା ପନା ହେନ୍ତା କରସନ୍ ଭୋଗ ଭୁଗା ଲଗାବାର୍ ଲାଗି। ଆର୍ ସକାଲ୍ ବେଲି ବେଲାକେ ଅରୁଆ ଭାତ, ଡାଲି, ତରକାରୀ, ଆମ୍ବିଲ୍ ଜାଣା ହେଲେ ତାର୍ ମାନେ ହେନ୍ତା କରସନ୍। ଆର୍ ଦେଖିବେ ଯେ ଏନ୍ତା ଭୋଗ ଭୁଗା ଲାଗ୍ଲାଟା ବହୁତ ବଢ଼ିଆ ଲାଗ୍ସି। ଆର୍ ମୋର୍ ମା'ର୍ ହାତର୍ ସବୁବେଲେ ଭଲ୍ ଲାଗ୍ସି। ଆର୍ ଦେଖିବେ, ନିଜର୍ ଘରେ ଏକ୍ଲା କରି ସବୁ ରାନ୍ଧୁଥିବେ, ଖାଉଥିବେ ବେଲେ ଟିକେ ହେନ୍ତା ଯେ ତାର୍ ମାନେ ଉଞ୍ଜା ଲୋକର୍ ଜିନିଷ୍ କି ମା ଘରର୍ ଏନ୍ତା ଟିକେ ଭଲ୍ ଲାଗ୍ସି ଖାଏବାର୍କେ। ଆଉର୍ ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ, ଏଇଟା ବରପାଲି ତକ୍ ଆସିଗଲୁନ। ଆର୍ ବରପାଲି ନ ହେନ୍ତା ଆମର୍ ଘର୍ ହଉଛେ 1.5 କିଲୋମିଟର୍ ଲାଗିଗଲାନ ଘର୍ ମାନେ ସବୁ ବରପାଲିନୁ, ତାର୍ ମାନେ ପାଖେ ହେନ୍ତା ଅଛେ। ଆଉ ଦେଖିବେ, ଦଶହରା ମାସେ ହେନ୍ଥେଇ ତ ଆମେ ସବୁବେଲେ ଆସୁଛୁଁ, ମାସକ ଥରେ ଦୁଇଥର ଆମେ ଆଏସୁଁ। ଆର୍ ମୋର୍ ମା ଘରେ ପିଲା ନାଇଁନ ବୋଲିକରି ଆମେ ସବୁବେଲେ ଆଏସୁଁ। ଆର୍ ମୋର୍ ନାନୀ ଗଇଁ ଆର୍ ମୋର୍ ନାନୀର୍ ଛୁଆଟେ ଗଲେ ଘରେ ରହେସନ୍ ବେଲେ ଆମେ ହେନ୍ତା ମାସକ ଥରେ ଗଲେ ଆଏସୁଁ, ମାସକ ଦୁଇଥର ଗଲେ ଆଏସୁଁ। ହେଲେ ଗଲେ ଦଶହରା ମାସଟା ଖାସ୍ ଲାଗ୍ସି ଦେଖିବେ। ହେଥିର୍ଲାଗି ମୋର୍ ବାପା କହେସନ୍ ମୁଇଁ ନିଜେ ନେଇଯିମି ବଲସନ୍। ଆର୍ ବାପା ମା ଥିବାର୍ ତକ୍ ତ ପଛେ ତାପରେ ଆର୍ କେନ ଭଲ୍ ଲାଗ୍ବା। ଆର୍ ଏଇଟା ଦେଖୁନ୍, ଆମର୍ ଘର୍କେ ଏଇଟା ପଲେଇ ଆସ୍ଲୁନ। ଆର୍ ମୁଇଁ ଭିଡ଼ିଓ ଭୁଡ଼ା ଘରର୍ ତାର୍ ମାନେ ହେନ୍ତା ଏନା କରିନୁ। ଆର୍ ତାପରେ ହେଟା ଆସ୍ଲୁ। ଆର୍ ତାପରେ ଏଇଟା ହେଇଯାଇଥିଲାନ କେତେ 11, 11:30 ହେନ୍ତା ହେଇଯାଇଥିଲାନ। ଆର୍ ମୋର୍ ମା ଏଇଟା ରାନ୍ଧି ରୁନ୍ଧା କରି ସବୁ ଭୋଗ ଭୁଗା ହେଟା ଲଗେଇ ସାରିଥିଲାନ। ଦେଖୁନ୍ ଇଆଡ଼େ ତାପରେ ହେଟା ଭୋଗର ଭାତ୍ କରିଥିଲା, ଆର୍ ତାପରେ ଦାଏଲ୍ କରିଥିଲା। ଇଟା ଆମ୍ବିଲ୍ ଦେଖୁନ୍। ଆର୍ ଦେଖିବେ ଯେ ଏଇଟା ଅରୁଆ ଭାତେ ଆମ୍ବିଲ୍ ଟିକେ ହେଲେ ଭଲ୍ ଲାଗ୍ସି।
ଖଟା କରୁଥିଲେ ବେଲେ ମୁଇଁ କହେଲି ଆମିଲ୍ କରବ ବେଲି, ବେଲେ ଏଇଟା 2-3 ଦିନ ଆମିଲ୍ କଲିନୁ, ନହେଲେ ଖଟା ଗଲେ କରୁଥିଲେ। ଆର୍ ହେନ୍ତା ସମକରର୍ ସାଙ୍ଗେ ଆମିଲ୍ ଖାଇବାର୍କେ ଭଲ୍ ଲାଗ୍ସି, ନିଜର୍ ଘରେ ଭଲ୍ ନାଇଁ ଲାଗେ। ଆର୍ ଇଟା ଶାଗ୍ ଗଲେ କରିଥିଲେ, ଭାଜି ଶାଗ୍। ଛୁଆମାନେ ନାଇଁ ଖାଉଁ ବୋଲୁଥିଲେ ଯେ ବାଧ୍ୟ କରି କରି ହେଟା ଟିକେ ଦେଲି। ଆର୍ ଇଟା କୁବିର ସନ୍ତୁଲା କରିଥିଲେ। ମୋର୍ ମା ନିଜେ ରାନ୍ଧସି, କାହାକୁ ରନ୍ଧେଇ ଗଲେ ନାଇଁ ବୋଲେ 9 ଦିନ 10 ଦିନ। ଆର୍ ଦେଖିବେ ମା'ଙ୍କର୍ ଶକ୍ତି ଅଛି ଯେ ମୋର୍ ମା ଉପାସ କରିଥିଲେ ଗଲେ ତାର୍ ମାନେ ସବୁ ରନ୍ଧା ବଢ଼ା ସବୁ ଇଟା କରବାର୍ କେ ନାଇଁ କଧରେ। ଆର୍ ଇଟା ତାପରେ ସନ୍ତୁଲା ଗଲେ କରିଥିଲା। କେଁ ହେଲା ଯେ ହେତ୍କି ତିଅନ୍ ଶାଗ୍ କରିଛ ବେଲୁଁ ଯେ, କେଁ ହେଲା ସେଟା ସବୁଦିନ ତ କରୁଛୁଁ ବେଲେ। ଆଉ ଇଟା ତାପରେ ଖାଇ ଖୁଆ ସାଇଲେ ତାପରେ ଫେର୍ ସବୁ ସଫାସୁଫି କରି କରି ଫେର୍ ଭୋଗର ତାପରେ କରସନ୍। ଏନ୍ତା 9 ଦିନ 10 ଦିନ କଟି ଯାଏସି ଯେ ଜାନି ନାଇଁ ପାରୁନ୍। ଆମେ ତ ଏଇଟା 2-3 ଦିନ ଆର୍ ଅଛେ ଉହ୍ଲାବାର୍କେ ବେଲେ ଆମେ ହେନ୍ତା ହେଲୁ। ଆର୍ ହେନ୍ତେ ଛୁଆମାନଙ୍କର୍ ଗଲେ ପଢ଼ାପୁଢ଼ି ଗଲେ ଚାଲିଛେ ବେଲେ ରହି ନାଇଁ ହୁଏ। ବେଲେ ମୋର୍ ମା କହେଲା, ଛୁଆମାନଙ୍କୁ ଆଘ ଖାଇବାର୍କେ ଦେଇଦିଅ, ଆର୍ ପଛେ ତାପରେ ଆମେ ସବୁ ଖାଏମାନ ବେଲା। ବେଲେ ଏଇଟା ଦେଖୁନ୍, ଆମର୍ ତିନି ଛୁଆକୁ ମୋର୍ ନାନୀର୍ ଝି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ ସାଙ୍ଗସାଥିମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦଉଥିବେ। ଏ ନନୁ, ଦାଏଲ୍ ଟିକେ ଖାଏତୁ କି ନି ରେ? ହେଁ? ଦାଏଲ୍ ସାନି କରି ସିନା ଖାଏସୁଁ। ଖାଲି ଆମିଲ୍ ହାପୁରୁଛେ ନାଇଁ ଗା? ଶାଗ୍ ଭଲ୍ ଲାଗ୍ସି ନା ଏଟା? ହେନ୍ତେ? ଖାରି। ଏନେ ଆର୍ କାଣା କାଣା ଖାଇଲେ ମାଗବୁ?
ମାମା।
ଜୁବଲୁ।
ଦେଖ। ଏ ଜୁବଲି। ଭଲ ଲାଗେ।
ଖା, ଖା। ଏ ରେ, ଏଟା କିଏ ରେ?
ଏଇଟା ମୋର ପୁତଲି।
ତୋର ପୁତଲି। ଏ ଗଲେ ଭାତ ଖାଉଛି।
ମୋର୍ ସାଙ୍ଗେ ଖାଇସି।
ହଁ। ଏ ରେ, ଏଟା ତୋର ଝି କେଁ ରେ? ମୋର୍ ନାତେନ୍ ଏ?
ହଁ।
ହେନ୍ତେ।
ତୋର ନାତେନ୍ ହେବା।
ହଁ।
ସୋର୍ ଟିକେ ନାଇଁ ହେବାର୍।
ଇବା କେଁ ନା ଯେ ସୋର୍ ନାଇଁ ହେବାର୍ ବୋଲସି। ହଁ। ହେଟା ନା କେଁ ନା ରେ? ଏ ବା, ମୋର୍ ନାତେନ୍ ଭାତ ଖାଉଛି ରେ।
ଡବଲ।